ନମସ୍କାର ଭାଇମାନେ, ସମସ୍ତଙ୍କୁ ମୋର ଜୁହାର। और I ହେଲା ପୋଇତା ମାର ଗୋଟେ ଆଶା ଥିସି କି ମୋର୍ ପୁଅର ଏଠି ଜିନ୍ତା ଉତରାମି ବୋଲିକରି। ଆଉ ସେ ଜିନିଷଟା ସେ ଦିନଟା ଆଜି। ଆଉ ଯେତେ ମା ମାନଙ୍କର ଖୁସି କଥା କି ଆମର ପୁଅ ମାନଙ୍କର ଲାଗି, ଆମ ମାନଙ୍କର ଲାଗି ଗୋଟେ ଆଶୀର୍ବାଦ ତାହାକୁ କି ପୋଇତା ଦିନେ ପୁରା ଉପାସ ରହେସନ୍, କିଛି ନେଇ ଖାନ୍ ଆଉ ପୁଅମାନେ ଭଲସେ ରହିବେ ବୋଲିକରି ଆଶା। ବୋଲେ ସେଥିର୍ଲାଗି ଲାଇକ୍ କରବ, ସେୟାର କରବ, ଘଣ୍ଟି ବି ଦବାବ ଆଉ ସବସ୍କ୍ରାଇବ୍ ଭୁଲବ ନାଇଁ। କାଁଥି ଲାଗି ବୋଲେ ମାର ଗୋଟେ ମମତା ବିଷୟରେ ଆମେ କଥାବାର୍ତ୍ତା ହେମା ଆଉ ସେ ବିଷୟରେ ଚାଲ କଥା ହେମା। ଭାଇମାନେ, ଆଉ ଗୋଟେ ମୁଁ ମୋର୍ ମାର ଗୋଟେ ମୁଁ କଥାଟେ କହେମି କି ପୁରା ସତ୍ ଘଟଣା। ଆଉ ମୁଇଁ ଯେତେବେଳେ କଲେଜ ପଢ଼ୁଥିଲି, ତାର କଲେଜ ପଢ଼ା ସାରିଦେଲି ଆଉ ମୋର୍ ମାରେ ମୁଇଁ ତାରେ ମିଲ୍ରେ କାମ କରୁଥିଲି। ଆମେ ବହୁତ ଗରିବ ଥିଲୁ। ଆଉ ମୁଇଁ ପଢ଼ା ଛାଡ଼ି କରି ଫେର୍ ଗଲି ମୁଇଁ କାମ କରି, ଭୂତି କାମ କରି। ଆଉ ମୋର୍ ମାରେ ପୁଞ୍ଜିତା ହେନ୍ତା ରହିଥିଲେ। ବୋଲେ ପୁଞ୍ଜିତା ରହିଥିଲେ, ମୁଇଁ ଜିତା ଉତରି ଯାଇଥିଲି। ଜିତା ଯାଇଥିଲି ବୋଲେ କାଁ ହେଲା କି ମୋର୍ ମାରେ କି ଧର ହେତ୍କି ଟିଭି ବାହାରୁଥିଲା, ହେତ୍କି ମେଡ଼ିସିନ୍ ବାହାରୁଥାଇ। ଯେତେବେଳେ ମୁଇଁ ସେନ୍କି ଗଲି, ଏନୁ 30-40 କିଲୋମିଟର ଗଲି ବୋଲେ ଦେଖିଲି ଯେ ମୋର୍ ମାରେ ହସ୍ପିଟାଲ ନା ଭର୍ତ୍ତି ହେଇଛନ୍। ବୋଲେ କାଁ ଦେଲେ ଭର୍ତ୍ତି ହେଇଛନ୍ ସେଟା ବି ମୁଇଁ ନି ଜାନି। ଆଉ ମୁଁ ପଚରାଲି ଯେ ଭଲ୍ ନାଇଁ ଲାଗ୍ଲା ବୋଇଲେ ଆଉ ଭର୍ତ୍ତି ହେଇଛନ୍ ବୋଇଲେ। ଯେତେବେଳେ ହସ୍ପିଟାଲରେ ଗଲି ମୁଇଁ ଯେ ଦେଖିଲି ବେଲେ ଟିଭି ବାହାରିଥିଲା। ବୋଲେ ଡକ୍ଟର କହିଲେ ଟିଭି ବାହାରିଛି ବୋଲେ, ହେତେବେଳେ ମେଡ଼ିସିନ୍ ବାହାରିଥାଇ। ତାପରେ ମୁଇଁ ଗଲି ପଇସା ଲାଗି। ବୋଲେ ପଇସା ପତ୍ର ଖୋଜି ବେଲେ ଆମେ ଗରିବ ଦୁଖୀ ଲୋକ, ପଇସା ପତ୍ର ନାଇଁ ଖୋଜିଲେ ହେବା କେଁ? ବୋଲେ ମୋର୍ ସାଙ୍ଗମାନଙ୍କର୍ନୁ ସବୁ ଉଧାର କରି କରି ଯେତେବେଳେ ମୁଁ ପଇସା ପତ୍ର ଆଣିଲି ଆଉ ମୁଇଁ ହସ୍ପିଟାଲ ପହଞ୍ଚିଥିଲି ତେଲ୍ ଆଉ କହିଲେ କି ତୋର୍ ମାରେ ଭଲ୍ ଅଛନ୍ ଆଉ ଅସୁବିଧା କିଛି ନାଇଁ, ଆଉ ତୁଇ ଧୀରେ ଧୀରେ ଆ ବୋଲିକିରି ମୋତେ କହିଲେ। କାଁ ମୋର୍ ମାରେ ଡେଥ୍ ହେଇଯାଇଥିଲେ ନ ଆଉ ମରିଯାଇଥିଲେ ନ। ବୋଲେ ମୁଇଁ ଭାବିଲି କି ଏଇଟା ପୂଜିତାର ଆଗର କଥା। ବୋଲେ ସେଥିର୍ଲାଗି ମୁଇଁ ଡେଥ୍ ହେଇଥିଲି ନ। ଆଉ ମୁଇଁ ଭାବିଲି ଯେ ଠିକ୍ ଅଛି, ମୋର୍ ମାର୍ ତ ଭଲ୍ ହେଇଥିନ, ଫେର୍ ଘରକେ ଆସ୍ମୁ ବୋଲିକିରି। ତାର ମୋତେ ଜଣେ ଖାଇବାର୍କେ ଦେଲେ ଗୋଟେ ମାଟେ, କାଁ ସେମାନେ ବି ବହୁତ ଗରିବ ଥିଲେ ଆଉ ମୁଇଁ ବି ଗରିବ ଘର ପିଲା ଥିଲି। ଆଉ ଦେଲେ ଖାଇବା। ତାରେ ମୋର୍ ମାରେ ଡେଥ୍ ହେଇଥିଲେ ନା, ତାରେ ସେ ମାରେ ଗୋଟେ ମୋତେ ଖାଇବାର୍କେ ଦେଲେ କି ତୋର୍ ମାରେ ଭଲ ଅଛି, ଯିବୁ ବୋଇଲେ। ହେତ୍କି ବେଲେ କାଁ ଥିଲେ କି ସେ ଗାଡ଼ି ଫାଡ଼ି ବି ବେଶୀ ହେନ୍ତା ନାଇଁ ଚଲୁଥାଇ। ଗୋଟେ ଟେକର୍ ଗାଡ଼ି ଥିଲା, ସେ ଟେକର୍ ଗାଡ଼ି, ସେ ଜିପ୍ ବରାବର। ବୋଲେ ସେନୁ ମୁଇଁ ପଇସା ପତର୍ ନେଲି ଆଉ ଗଲି। କି ଦେଖିଲି ଯେ ମୁଇଁ ସେ ମୋର୍ ମା ଡେଥ୍, ତାର୍ ମୋର୍ ମା ଡେଥ୍ ହେଇଥିଲେ ନ। ଡେଥ୍ ହେଇଥିଲେ ବେଲେ ଗଲି ହସ୍ପିଟାଲ୍କେ। ହସ୍ପିଟାଲ୍ ନ ଯେତେବେଲେ ପଚରାଲି କି କିଛି ନା କହିଲେ। ତାର୍ ମୁଁ ସବୁ କନା ବୁଆ କଲି। ତାର୍ ପଇସା ପତର୍ ମୁଇଁ ମିନିମମ୍ ବେଶୀ ନେଲେ ବି ହେତ୍କି ବେଲେ 200 ଟଙ୍କା ଧରିଥିଲି। ପଇସା ପତର୍ ଦେଇଥିଲି, ମାତ୍ର 200 ଟଙ୍କା ଧରିଥିଲି। 200 ଟଙ୍କା କେତିନି କେତେ ଥିଲା ହେତ୍କି ବେଲେ, ଆଗର୍ କଥା। ବୋଲେ ଡକ୍ଟର ଆଜ୍ଞା କହିଲେ କି ତମ ଡେଥ୍ ହେଇଗଲାନ ଆଉ ନିଅ ବୋଇଲି କରି। ଯେତେ ଗାଡ଼ି ଗୋଟେ ରିଜର୍ଭ କଲୁ ବୋଲେ ଆମ ପାଖେ ପଇସାଟେ ବି ନାଇଁ ଥାଇ କି କେନ୍ତା କରି ଆମେ ଘରକେ ଆନ୍ମୁ ବୋଲିକରି, ହସ୍ପିଟାଲ୍ କେନ୍ତା କରି ଆନ୍ମୁ ବୋଲିକି ପଇସାଟେ ନାଇଁ ଥାଇ। ବୋଲେ ଦୁଃଖର କଥା, ଠିକ୍ ଅଛେ, କେନୁ ଗୋଟେ ଘରକେ ଯାଉଁ ଆଉ ଗାଡ଼ି ବାଲାକେ ଦେମା ବୋଇଲି। ତାର ଗଲୁ, ଆସ୍ଲୁ। ବେଲେ ହେନ୍ତା ଫେର୍ ଆମର୍ ପାଖେ ପଇସା ନାଇଁ ଥାଇ, ଜମିନ୍ ବାଡ଼ି ଲଗେଇ ଲୁଗା କରି ତାରେ ସେ ଗାଡ଼ି ବାଲାକେ ପଇସା ଦେଲୁ। ପଇସା ଦେଲୁ। ବହୁତ ଦୁଃଖର କଥାଟେ ଭାଇମାନେ ଏଇଟା। ଦେଖ, ଲାଇକ୍ କରବ, ସେୟାର କରବ, ଘଣ୍ଟି ବି ଦବାବ, କାହିଁ ଭୁଲବ ନାଇଁ। ଏହା ପୁରା ହକିକତ କଥା, ମୋ ନିଜର କଥା। ବୋଲେ ଲାଗ୍ବା କରିକି ଦେଲୁ। ଲାଗ୍ବା ଯେତେବେଳେ କରିକି ଦେଲୁ, ତାର ପଇସା ଦେଲୁ କି ତାରେ ଇଆଡ଼େ ଡେଟ୍ ହେଲେ ତାରେ ଲୋକ୍ ବାକ୍କୁ ଜମା ଜମି କରି କରି ତାରେ ମାରି ମୁଡ଼ା ତୁପି କରି ତାରେ ଆମର କାର୍ଯ୍ୟ କରବାର୍ ପାଖେ ବି ଆମ ପାଖେ ପଇସା ନାଇଁ ଥାଇ। ପଇସା ଗୋଟେ ଏନ୍ତା ଜିନିଷ୍ ହେତ୍କି ବେଲେ ବହୁତ କିମତି ଥିଲା। ପଇସା ତାହା ବି ନାଇଁ ଥାଇ, ତାହା ବି ଉଧାର ବାହାର କରି ଜମିନ୍ ବାଡ଼ି ଲଗେଇ ଲୁଗା କରି କାର୍ଯ୍ୟ ଫାର୍ଯ୍ୟ ବି କଲୁ। ତାହେଲେ କାଁ କର୍ମା କହ, ଆମେ ଗରିବ ଲୋକ। ଆଉ ଭାଇତା ପୁଇତା ଗୋଟେ ଏନ୍ତା ଥିସି ଯେ କି ପୁଅମାନେ ଗୋଟେ ବହୁତ ଭଲସେ ରହିବେ ବୋଲିକରି। ତାହା ବି ଆମ ଗୋଟେ ଦୁଃଖର ପାହାଡ଼, ଗୋଟେ ବଢ଼େ ପାହାଡ଼ ଗୋଟେ ପଡ଼ିଯାଇଥିଲା ଆମର୍ ମୁଡ଼େ। ହେତ୍କି ବେଲେ ବହୁତ ଦୁଃଖ ଥିଲୁ। ଆଉ ବହୁତ ବି ମୋତେ ସୋର୍ ଲାଗ୍ସି କି ପୁଇତା ଗୋଟେ ଆସିଲେ କି ସେ ମୋର୍ ମା'କେ ସୋର୍ ଲାଗ୍ସି କି ମୋର୍ ମା' ଗୋଟେ ପୁଇତା କରୁଥିଲା ଆଉ ଟିଭି ପେସେଣ୍ଟ ହେଇକରି ତା ମରିଗଲେ ବୋଲିକରି। ଏଇଟା ମୋର୍ ନିଜର୍ କଥା, ଆମେ କାହାର କଥା କହେବାର୍ ନାଇଁ। ଆଉ ବହୁତ ଦୁଃଖ ଲାଗ୍ସି କି ପୁଇତା ବି ହେ। ଆଉ ପୁଅ ଯେତେ ବି ମା' ମାନେ କିନି ପୁଇତା ପିନ୍ଧଉଥିବେ ବି, ସେ ଜିନିଷ୍କେ ମୋତେ ଦେଖିକି ଦୁଃଖ ଲାଗ୍ସି ଯେ କାଁ କର୍ମା କହ, ଏଇ ଦୁନିଆ ତ ମାୟା ଦୁନିଆ, ଆଜିର ଜୀବନ କାଲ୍ ନାଇଁ। ବୋଲେ କିନି ଜଣେ ଯଉଥିବା ବି ଆଉ କେତେ ଝୁଟେଇଲେ ମରି ବି ଯିବା, ହେନ୍ତା ଗ୍ୟାରେଣ୍ଟି ନାଇନ। ବୋଲେ ଭାଇମାନେ କି ଆଜି ମା' ମାନଙ୍କୁ ବହୁତ ଖୁସିରେ ତ ଜାଣା ବୋଲବେ ତାଣା ଘିନିଦେବ ଆଉ ତାକର୍ କଥାବାର୍ତ୍ତା ବି ମାନବ। ଆଉ ଅଧା ଖେଦି ବି ଦେସନ୍। ମୋର୍ ଭିଡ଼ିଓ ଦେଖ ବି, ମୁଇଁ ଛାଡ଼ିଛେ ଆମର୍ ଏ ଆଶ୍ରମ ମାନଙ୍କରଟା ଯେ ପୁଅମାନେ କିନି ଖେଦି ଦେସନ୍ ଆଉ ନାଇଁ କରନ୍। ବସ୍ ସେଇ ଜିନିଷ୍କେ ଦେଖବ କି ନାଇଁ ଖେଦବ ଆଉ ଭଲସେ ରଖବ। ଆଉ ହେତ୍କି ମୋର୍ ରିକ୍ୱେଷ୍ଟ ଏ। ବୋଲେ ବେଶୀ ତ ନାଇଁ କହେଁ, କାଁ ଥିଲେ କି ବଦମାସ ବି ହେସନ୍। और ଆମର୍ ପାଖେ କିନି ଭାଇମାନେ ଖାଇବାର୍ ବି ନାଇଁ ଥାଇ ଆଉ ବହୁତ କଷ୍ଟରେ ଆମେ ଚଲିଛୁଁ।
ଆଉ ବହୁତ ଦୁଃଖର କଥା ବି, ଏବେ ବି ସେ ଘର ମାନେ ଅଛି କି ମୋତେ ସୋର୍ ଲାଗ୍ସି। ଆଉ ଆମର କ୍ୟାମେରାମ୍ୟାନ୍ କହିବି ସେ ଘରଟି ଦେଖାବେ, ଘରଟି ଦେଖେଇ ଦଉନ୍ ଟିକେ। ଦେଖୁନ୍, ସେ ଘର ବି ଆଜ୍ ବି ଅଛି। ହଁ, ହେଲା, ଘର ବି ଅଛି ବୋଲେ ସୋର୍ ଲାଗ୍ସି। କାଁ ଥିଲେ କି ବହୁତ ଗରିବ ଥିଲୁ ଆର୍ ଇହାଚିନି ବି ଗରିବ ଅଛୁ, ହେନ୍ତା କିଛି ନାଇଁ। ବୋଲେ ତୁମମାନଙ୍କର ଆଶୀର୍ବାଦ ପ୍ୟାର ମିଲବା ବୋଲେ କ୍ଷୀରୋଦ ଭାଇ ଆଗକେ ଯିବେ। ଆଉ ତୁମେମାନେ ତ ଭଗବାନ, ମୁଇଁ ଏନ୍ତା କିଛି ନାଇଁ ସେ ତୁମର ଲାଗି ବୋଲିକରି ମୁଇଁ। ଆଉ ଭାଇମାନେ ଟିକେ ଟିକେ ଆଗକେ ମୋର୍ ଭିଡ଼ିଓକେ ନବ ଆଉ ଦେଖବ ବି ଟିକେ, ଲାଇକ୍ କରବ, ସବସ୍କ୍ରାଇବ୍ ବି କରବ ଆଉ ଘଣ୍ଟିକେ ନାଇଁ ଭୁଲବ। କାଁ ତୁମର ସାନ ଭାଇଟିଆ ମୁଇଁ। ଆଉ ପଇତା ଦିନେ ସବୁ ଭାଇମାନଙ୍କୁ ମୋର୍ ନମସ୍କାର ଆଉ ମା ମାନଙ୍କୁ ବି ମୋର୍ ନମସ୍କାର କି ମା ଗୋଟେ ପୁଅର ସେବା କରସି, ସେଥିର୍ଲାଗି ମାର ଗୋଡ଼ ବେଟି କରି ନମସ୍କାର କରୁଛେଁ। ଆଉ ସେଥିର୍ଲାଗି ରହିଲି ଭାଇମାନେ, ବେଶୀ ତ ନାଇଁ କହେଁ, ରହିଲି। ଜୟ ହିନ୍ଦ, ଜୟ ଭାରତ।